ସାବାଡ଼ ହେବେ ଟ୍ରାଫିକ ନିୟମ ପାଳନ କରୁ ନଥିବା ଅମାନିଆ। ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ରାଉରକେଲା ପରିବହନ ବିଭାଗ। ମାର୍ଚ୍ଚ 21 ତାରିଖଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାର୍ଚ୍ଚ 21 ତାରିଖଠାରୁ ମାର୍ଚ୍ଚ 26 ତାରିଖ ପର୍ଯ୍ୟନ୍ତ ରାଉରକେଲାରେ 879 ଅମାନିଆ ଗାଡ଼ି ଚାଳକଙ୍କଠାରୁ 70 ଲକ୍ଷରୁ ଅଧିକ ଜରିମାନା ଧାର୍ଯ୍ୟ କରାଯାଇଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଇକ୍ ଚାଳକ ହେଲମେଟ୍ ପିନ୍ଧୁ ନଥିବା, ବାଇକ୍ରେ 3 ଜଣ ବସି ଯାଉଥିବା, ମୋବାଇଲରେ କଥା ହୋଇ ବାଇକ୍ ଚଳାଉଥିବା, କାର୍ ଚାଳକ ସିଟ୍ ବେଲ୍ଟ ନ ପିନ୍ଧିବା, ମଦ ପିଇ ଗାଡ଼ି ଚଳାଇବା, ଟ୍ରାଫିକ ନିୟମ ପାଳନ ନ କରି ଗାଡ଼ି ଚଳାଉଥିବା ଗାଡ଼ି ଚାଳକଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ପରିବହନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପାଳନ କରି ବା ଯେଉଁ ନିୟମ ରହିଛି ତାକୁ ପାଳନ କରି ଗାଡ଼ି ଚଳାଇବା ପାଇଁ ପରିବହନ ବିଭାଗ ପକ୍ଷରୁ ସଚେତନ କରାଯାଉଥିଲେ ମଧ୍ୟ କିଛି ଅମାନିଆ ଟ୍ରାଫିକ ନିୟମ ପାଳନ କରୁନଥିବାରୁ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି।
ଏବେ ଆମର Special Enforcement cum Road Safety Drive ଚାଲିଛି, ଯାହାକି 21 ମାର୍ଚ୍ଚ 2026ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଚାଲିବ। ଗାଡ଼ିର ସବୁ ସେଫ୍ଟି ମେଜରକୁ ଯାଞ୍ଚ କରାଯାଉଅଛି, ଯେମିତି ହେଲମେଟ୍ ନ ପିନ୍ଧିବା, ରଙ୍ଗ ସାଇଡ଼୍ରେ ଡ୍ରାଇଭିଂ କରିବା, ସିଟ୍ ବେଲ୍ଟ ନ ପିନ୍ଧିବା, ଓଭରଲୋଡ଼ିଂ ନେବା, କଣ୍ଟାକ୍ଟ ଗୁଡ୍ସ କ୍ୟାରିୟରରେ ଲୋକମାନଙ୍କୁ ବୋହିବା, ଏଭଳି ଭାବେ ସବୁ ଚାଲିଛି। ଓଭରଲୋଡ଼ିଂ ଧରିବା, ମଦୁଆମାନଙ୍କୁ ଧରିବା, ସବୁ ଚାଲିଛି।
सर जी, हमको तो पता नहीं है सर जी। हेलमेट? हाँ, हेलमेट के लिए। हाँ, ठीक है, नेक्स्ट टाइम से सर जी पहनेंगे हम। खाली मछली मारने जाते हैं तो इसलिए कि कहीं रख देते हैं ना तो कोई लेके चल जाता है, इसी के वजह से नहीं गए। माने पहनते हैं बहुत आदमी, ऐसे तो शौक से नहीं पहनते हैं, लेकिन हम लोग का कारण है सर जी ना, मछली मारने जाते हैं ना तो नदी उदी में रख देते हैं ना, कोई लेके चल जाता है, इसी की वजह से थोड़ा।
ନେକ୍ସଟ ଟାଇମ୍ରେ ପିନ୍ଧିଦେବୁ।
କେତେ ଫାଇନ୍ କଲେ?
6000। ସେଠି ଲେଖା ହେଇଛି, ଦେଖାଉଛି।
ତ ନେକ୍ସଟ ଟାଇମ୍ ଏବେ
ପିନ୍ଧିବି, ଠିକ୍ ଅଛି, ନେକ୍ସଟ ଟାଇମ୍ ପିନ୍ଧିକି ଆସିବି।